ନମସ୍କାର। ହିନ୍ଦୁ ଧାର୍ମିକ ପରମ୍ପରା ବିଜ୍ଞାନ ସମ୍ମତ ନା ଅନ୍ଧବିଶ୍ୱାସ? ଆସନ୍ତୁ ଏ ସମ୍ପର୍କରେ ସଂକ୍ଷିପ୍ତ ଭାବରେ ଆଲୋଚନା ଶୁଣିବା। ହିନ୍ଦୁ ଧର୍ମରେ ଅନେକ ପରମ୍ପରା ଓ ପ୍ରଥା ବିଶ୍ୱାସ ରହିଛି, ଯାହାକୁ ଅନେକେ ଅନ୍ଧବିଶ୍ୱାସ, କୁସଂସ୍କାର ଓ ଆବର୍ଜନା ବୋଲି ମଧ୍ୟ କହିଥାନ୍ତି। ବିଜ୍ଞାନ ଯେତେ ଉନ୍ନତି କଲେ ବି ସେହି ପରମ୍ପରା, ପ୍ରଥା ଓ ବିଶ୍ୱାସକୁ ମନୁଷ୍ୟ ସମ୍ପୂର୍ଣ୍ଣ ରୂପେ ଏଡ଼େଇ ଯାଇପାରେ ନାହିଁ କିମ୍ବା ସେସବୁକୁ ଧରି ରଖି ମଧ୍ୟ କାର୍ଯ୍ୟ କରିପାରେ ନାହିଁ। ଏସବୁ ବିଜ୍ଞାନ ସମ୍ମତ କି ନୁହେଁ, ଏହାକୁ ମାନିବା ଉଚିତ କି ନୁହେଁ, ଏକଥା ଭାବି ଏକ ପ୍ରକାର ମାନସିକ ଦ୍ୱନ୍ଦ୍ୱରେ ମନୁଷ୍ୟ ଛଟପଟ ହୋଇ ଶେଷ ସିଦ୍ଧାନ୍ତରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଚନ୍ଦ୍ର ଓ ମଙ୍ଗଳ ଭଳି ଗ୍ରହ ବାସୋପଯୋଗୀ ଜାଣିସାରିବା ପରେ ମଧ୍ୟ ଏମାନଙ୍କୁ ମନୁଷ୍ୟ ପୂଜା କରେ କାହିଁକି? ଭୂମି ପୂଜା ହୁଏ କାହିଁକି? ବାସ୍ତୁଶାସ୍ତ୍ରକୁ ମାନିବା କି ନାହିଁ? ଗୋରୁ ଓ ଗଙ୍ଗା ମାତା କେମିତି? ଦଶ ଶୌଚ, ମୃତା ଶୌଚ ପାଳନ କରାଯାଏ କାହିଁକି? ଶବଦାହ ହୁଏ କାହିଁକି? ଶିବଲିଙ୍ଗ ପୂଜା ହୁଏ କାହିଁକି? ଦୋଳ ଦଶହରା ପାଳନ ହୁଏ କାହିଁକି? ବଳି ପ୍ରଥା ଭଳି କୁତ୍ସିତ ପରମ୍ପରା କାହିଁକି? ଜାତି ପ୍ରଥା କାହିଁକି? ଏଇଭଳି ଅନେକ ଅସମାହିତ ପ୍ରଶ୍ନ ମନୁଷ୍ୟ ମନରେ ଉଙ୍କି ମାରେ। ଏହି ପ୍ରଶ୍ନ ଉପରେ କିଞ୍ଚିତ ଆଲୋକପାତ କରିବା ଆଜିର ଆଲୋଚନାର ଉଦ୍ଦେଶ୍ୟ। ହିନ୍ଦୁ ଧର୍ମ, ଧାର୍ମିକ ପରମ୍ପରା, ବୈଜ୍ଞାନିକ କାରଣ ଓ ଅନ୍ଧବିଶ୍ୱାସ ଏସବୁ ବିବଦମାନ ବିଷୟ। ବିଶଦ ଭାବରେ ସେସବୁ ଆଲୋଚନା କରିବା ଆଜିର ଏହି ସ୍ୱଳ୍ପ ସମୟ ଭିତରେ ସମ୍ଭବ ନୁହେଁ। ତେବେ ନୀତିଦିନର ଚଳଣି ନିମିତ୍ତ କିଛିଟା ସାଧାରଣ ଜ୍ଞାନ ଆମର ରହିବା ଆବଶ୍ୟକ। ଅନ୍ୟ କେତେକ ଧର୍ମରେ ଗୋରୁକୁ କାଟି ତାର ମାଂସ ଭକ୍ଷଣ କରୁଥିଲା ବେଳେ ହିନ୍ଦୁ ତାକୁ ଗୋମାତା କହି ପୂଜା କରେ। ଶ୍ରୀକୃଷ୍ଣ କହିଥିଲେ, ଗାବୋ ମେ ଅଗ୍ରତଃ ସନ୍ତୁ, ଗାବୋ ମେ ସନ୍ତୁ ପୃଷ୍ଠତଃ, ଗାବୋ ମେ ହୃଦୟ ସନ୍ତୁ, ଗର୍ଭ ମଧ୍ୟେ ବସାମ୍ୟହଂ। ଅର୍ଥାତ୍ ଗାଈ ମୋ ଆଗରେ ପଛରେ ରହନ୍ତୁ, ମୋ ହୃଦୟକୁ ଅଧିକାର କରନ୍ତୁ, ମୁଁ ଗାଈମାନଙ୍କ ମଧ୍ୟରେ ବାସ କରେ। ହିନ୍ଦୁର ଆରାଧ୍ୟ ଦେବତାଙ୍କର ମଧ୍ୟ ଗାଈ ଖୁବ୍ ଆପଣାର ଥିଲେ। ଦୁଧ, ଦହି, ଲହୁଣୀ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଖାଦ୍ୟ, ଏକଥା ଆମେ ସମସ୍ତେ ଜାଣିଛେ। ଲହୁଣୀ ସେକାଳେ ଚୋରି କରି ଖାଇଦେଉଥିଲେ। ଦୋଳ ପୂର୍ଣ୍ଣିମାରେ ରଙ୍ଗ ଖେଳିସାରି ଶ୍ରୀକୃଷ୍ଣ ସରଲବଣୀ ଖାଇବାର ପ୍ରଥା ରହିଛି। ଦୁଧ ଓ ଦୁଧ ଜାତୀୟ ଖାଦ୍ୟ ଭଗବାନଙ୍କ ମଣୋହିରେ ଅତି ପ୍ରିୟ ଖାଦ୍ୟ ଭାବରେ ଲାଗି କରାଯାଏ। ଏ ତ ଗଲା ପୁରାଣ ଶାସ୍ତ୍ର ଭଗବାନଙ୍କ ବିଷୟ ବର୍ଣ୍ଣିତ। କିନ୍ତୁ ପ୍ରକୃତ ପକ୍ଷେ ଗାଈ ଆମର କି ଉପକାର କରେ, ସେ କି ପ୍ରକାର ଉପକାରୀ ବନ୍ଧୁ ଆମର, କହିବା ବାହୁଲ୍ୟ। ଆମେ ସମସ୍ତେ ଏକଥା ଜାଣିଛେ। ଗାଈ ଦୁଧ ହେଉଛି ସର୍ବୋତ୍କୃଷ୍ଟ ସମ୍ପୂର୍ଣ୍ଣ ଖାଦ୍ୟ। ଶିଶୁଠାରୁ ଆରମ୍ଭ କରି ବୟସ୍କମାନଙ୍କ ପର୍ଯ୍ୟନ୍ତ ଗାଈ ଦୁଧ ସମସ୍ତଙ୍କ ପାଇଁ ଏକ ଆବଶ୍ୟକୀୟ ଖାଦ୍ୟ। ଏହା ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇଥାଏ, ଏକଥା କିଏ ବା ନ ଜାଣେ। ମସ୍ତିଷ୍କକୁ ଉର୍ବର କରିବା ପାଇଁ, ସୁସ୍ଥ ଓ ସତେଜ ରଖିବା ପାଇଁ, ମସ୍ତିଷ୍କ ଟିସୁକୁ ଉନ୍ନତ କରିବା ପାଇଁ ଗାଈ ଦୁଧର ଆବଶ୍ୟକତା ରହିଛି। ସନ୍ତାନଟି ଜନ୍ମ ହେବା ପରେ ମା ଦୁଧ ଖାଇ ବଞ୍ଚି ରହେ ଏବଂ ପରେ ଗାଈ ଦୁଧ ହିଁ ତା'ର ସମ୍ପୂର୍ଣ୍ଣ ଖାଦ୍ୟ ହୋଇଥାଏ। ସନ୍ତାନକୁ ବଞ୍ଚାଇ ରଖିବା ପାଇଁ ମା ପରି କାର୍ଯ୍ୟ କରୁଥିବା ପ୍ରାଣୀଟି ମା ନୁହେଁ ତ ଆଉ କ'ଣ ହେଇପାରେ? କେବଳ ସେତିକି ନୁହେଁ, ମସ୍ତିଷ୍କର ଦୁର୍ବଳତା, ସ୍ନାୟବିକ ଅସ୍ୱାଭାବିକତା ପାଇଁ ଗାଈ ଦୁଧ ହିଁ ଔଷଧ ରୂପେ କାର୍ଯ୍ୟ କରେ। ପିଲାମାନଙ୍କର ସ୍ୱାସ୍ଥ୍ୟ ସହିତ ବୁଦ୍ଧି ଉତ୍ପନ୍ନ ନିମିତ୍ତ ଦୁଧ ହିଁ ଆବଶ୍ୟକ। ଦୁଧରେ ପ୍ରଚୁର କ୍ୟାଲସିୟମ୍ ଥାଏ, ଯାହା ହାଡ଼କୁ ଶକ୍ତ କରେ, ଚର୍ମ ଚିକଣ କରେ, କେଶକୁ ମଧ୍ୟ ଗହବା କରେ। ସେହିପରି ଦହିରେ କେତେକ ଔଷଧୀୟ ଗୁଣ ରହିଛି। ପ୍ରତିଦିନ ସକାଳେ ଅଭ୍ୟାସ କରି ଦହି ସେବନ କଲେ ମନୁଷ୍ୟ ଦୀର୍ଘଜୀବୀ ହୁଏ ବୋଲି କବିରାଜମାନେ ମତ ଦିଅନ୍ତି। ଦହିରୁ ଜାତ ଲହୁଣୀରେ ଖାଦ୍ୟସାର କ ରହିଥାଏ। ଲହୁଣୀ ଦୁର୍ବଳ ଶିଶୁ ଓ ବୃଦ୍ଧଙ୍କର କାର୍ଯ୍ୟଦକ୍ଷତା ବଢ଼ାଇଥାଏ। ଦହି ଆନ୍ତ୍ରିକ ରୋଗ ଓ ନାଳଝାଡ଼ା ଉପଶମ କରେ ଏବଂ ଗବେଷଣା ଦ୍ୱାରା ଜଣାଯାଇଛି ଯେ ଦହିରେ ଅତି କମ୍ରେ 7 ପ୍ରକାରର ପ୍ରାକୃତିକ ଆଣ୍ଟିବାୟୋଟିକ୍ ରହିଥାଏ। ରକ୍ତରେ ଥିବା କୋଲେଷ୍ଟ୍ରଲର ମାତ୍ରାକୁ ଦହି ହିଁ କମେଇ ଦିଏ ଏବଂ ରୋଗ ନିରୋଧକ ଶକ୍ତିକୁ 3 ଗୁଣ ବଢ଼େଇ ଦିଏ। ପାକସ୍ଥଳୀର କାନ୍ଥିକୁ ମଧ୍ୟ ସୁରାପାନ, ଧୂମପାନର ପ୍ରଭାବରୁ ରକ୍ଷା କରେ। କୋଷ୍ଠକାଠିନ୍ୟ ଦୂର କରେ ଦହି ନିୟମିତ ସେବନ ଦ୍ୱାରା। ଆୟୁର୍ବେଦରେ ଲେଖା ଅଛି, ଗୁଆ ଘିଅ କଫ ପିତ୍ତ ନାଶକ, ଲାବଣ୍ୟ ବର୍ଦ୍ଧକ ଓ ଓଜଧାତୁ ବର୍ଦ୍ଧକ। ଚକ୍ଷୁ ରୋଗ ପାଇଁ ଏହା ଅତ୍ୟନ୍ତ ଫଳଦାୟକ। ପୁରୁଣା ଗୁଆ ଘିଅ ହାଡ଼ର ଯେକୌଣସି ଅସୁସ୍ଥତାରେ ସଫଳ କାମ ଦିଏ। ଏହା ବ୍ୟତୀତ ଗୁଆ ଘିଅରେ ଆହୁତି ଦେଇ ମୁନି ଋଷିମାନେ ଯଜ୍ଞ କରୁଥିଲେ। ପୃଥିବୀ, ପ୍ରକୃତି ଓ ଦେବତାଙ୍କୁ ଏହାଦ୍ୱାରା ଶାନ୍ତି କରାଯାଉଥିଲା। ଗୁଆ ଘିଅର ଧୂଆଁ ବାୟୁକୁ ବିଶୋଧନ କରେ। ଏହା ଜୀବାଣୁନାଶକ। ପ୍ଲେଗ୍ ଭଳି ମାରାତ୍ମକ ମହାମାରୀର ପ୍ରଭାବ ଏଥିରେ କମିଯାଏ। ପରିଶେଷରେ ନାନା ପ୍ରକାର ରୋଗର ଜୀବାଣୁ ଏହି ଧୂଆଁ ନାଶ କରିଥାଏ। ଏହି କାରଣରୁ ହୁଏତ ଆଜି ପର୍ଯ୍ୟନ୍ତ ଆମର ଯଜ୍ଞାଦିର ବ୍ୟବସ୍ଥା ରହିଛି। ଗୁଆ ଘିଅର ସଞ୍ଜବତୀ ସନ୍ଧ୍ୟାରେ ପ୍ରତି ଘରେ ଘରେ ଜଳିଥାଏ। ମନୁ ସଂହିତାରେ ଲେଖା ଅଛି, ଅଗ୍ନୌ ପ୍ରାପ୍ତାହୁତି ସମ୍ୟ ଗାଦିତ୍ୟମୁ ପତିଷ୍ଠତେ ଆଦିତ୍ୟା ଜାୟତେ ବୃଷ୍ଟି ବୃଷ୍ଟେରନ୍ନଂ ତତଃ ପ୍ରଜା। ଅର୍ଥାତ୍ ଗୁଆ ଘିଅର ଆହୁତି ବାୟୁମଣ୍ଡଳକୁ ବିଶୁଦ୍ଧ କରିଥାଏ, ବୃଷ୍ଟି କରାଏ ଓ ବୃଷ୍ଟି ଶସ୍ୟ ଉତ୍ପାଦନରେ ସାହାଯ୍ୟ କରିଥାଏ। ଜଳ ହିଁ ଜୀବନ। ଅନାବୃଷ୍ଟିରେ ସୃଷ୍ଟି ପ୍ରଳୟ ହୋଇଯାଏ। ଗୋମୂତ୍ର ମଧ୍ୟ ଅତ୍ୟନ୍ତ ଉପାଦେୟ ପଦାର୍ଥ। ଏକ ଭାଗ ଗୋମୂତ୍ରରେ 19 ଭାଗ ଜଳ ମିଶାଯାଇ ସିଞ୍ଚନ କରାଗଲେ ଶସ୍ୟ କ୍ଷେତ୍ର ରୋଗ ପୋକଠାରୁ ଦୂରରେ ରହେ। ଗାଈର ଗୋବର ଜୀବାଣୁନାଶକ, ଏକଥା ଆମେ ସମସ୍ତେ ଜାଣିଛେ। ସେଥିପାଇଁ ତ ଗୋବର ପାଣି ପ୍ରାତଃ କାଳରେ ଅଗଣାରେ ସିଞ୍ଚିବା, ଗୋବରରେ ଗୃହ ଏବଂ ଅଗଣା ଲିପିବାର ପ୍ରଥା ଆମର ବହୁ ପୁରାତନ। ଗୋବରକୁ ଶୁଖାଇ ଧୂଆଁ କରାଯାଇ ପରିବେଶକୁ ଜୀବାଣୁମୁକ୍ତ ଓ ମଶାମାନଙ୍କ ପ୍ରାଦୁର୍ଭାବରୁ ରକ୍ଷା କରାଯାଏ। ଗୋବର ଓଡ଼ିଶାର ପୁରପଲ୍ଲୀରେ ଜାଳେଣୀ ରୂପେ ବ୍ୟବହାର କରାଯାଏ। ଗୋବରକୁ ଖତ ରୂପେ ବ୍ୟବହାର କରାଯାଇ ଶସ୍ୟର ଉତ୍ପାଦନର ମାତ୍ରା ବଢ଼ାଇ ଦିଆଯାଏ। ଗୋମାତା ପୂଜା ହିନ୍ଦୁର ଏକ ପ୍ରଥା ରୂପେ ରହିଛି। ଦୋଳ ପୂର୍ଣ୍ଣିମା ଓ ଗହ୍ମା ପୂର୍ଣ୍ଣିମା, ଗୋଷ୍ଠାଷ୍ଟମୀ ଦିନ ଗୋରୁମାନଙ୍କୁ ଗାଧୋଇ ଦେଇ ଫୁଲ ଚନ୍ଦନ ଆଦି ଲଗାଇ ପିଠାପଣା କରି ଖାଇବାକୁ ଦେଇ ପୂଜାର୍ଚ୍ଚନା କରାଯିବାର ବିଧି ଆମ ଧର୍ମରେ ରହିଛି। ସ୍ୱାସ୍ଥ୍ୟ ବର୍ଦ୍ଧନରେ ଯେଉଁ ପ୍ରାଣୀ ଆମକୁ ଏତିକି ସାହାଯ୍ୟ କରିପାରେ, ମା ପରି ସନ୍ତାନକୁ ଦୁଗ୍ଧପାନ କରାଇ ଏ ସଂସାରରେ ସୁସ୍ଥ ସବଳ କରି ଯିଏ ପ୍ରତିଷ୍ଠିତ କରାଇପାରେ, ନିଶ୍ଚିତ ଭାବରେ ସେ ଆମର ପୂଜ୍ୟା। ମା ସମ୍ବୋଧନ କରି ତାକୁ ପୂଜା କରିବା ପଛରେ ବୈଜ୍ଞାନିକ ଅନ୍ତର୍ଦୃଷ୍ଟି ମଧ୍ୟ ରହିଛି। ଏହା କୁସଂସ୍କାର ନୁହେଁ, ବରଂ ହିନ୍ଦୁ କାହିଁକି, ସମଗ୍ର ମାନବ ସମାଜ ଏହାକୁ ପୂଜା କରିବା ଆବଶ୍ୟକ। ଆସନ୍ତା ପୃଷ୍ଠାରେ ଶୁଣିବା ହିନ୍ଦୁ ଧର୍ମରେ ଗଙ୍ଗା ନଦୀକୁ ମା ବୋଲି ସମ୍ବୋଧନ କରାଯାଏ କାହିଁକି? ଏ ଆଲୋଚନା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖିବେ। ଆପଣମାନଙ୍କ ସହିତ ଦେଖାହେବ ଆସନ୍ତା ପୃଷ୍ଠାରେ। ନମସ୍କାର।